ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ଉଠି ମୋର ନିତ୍ୟକର୍ମ ସାରି ମୋର ଘର କାମ ବି ସାରି ଦେଇଥିଲି। ତାପରେ ମୋର ଚିନ୍ତାରେ ପଡ଼ିଗଲି କି ମୋର ପେଟ ଚିନ୍ତା। ଫ୍ରିଜ୍ ଯାଇ ଖୋଲିଲା ବେଳକୁ ବାହାରିଲା ସେଥିରୁ ବିରି ବଟା। ଯେହେତୁ ବିରି ବଟାରେ ଦୁଇଥର ବରା ବନେଇକି ଖିଆ ହେଇଛି, ଆଉ ମନ କାହିଁ ଆଉ ଇଚ୍ଛା କଲାନି ବରା ଖାଇବା ପାଇଁ। ତାପରେ ସକାଳୁ ସକାଳୁ ବରାଟା ତେଲ ଜିନିଷଟା ଖାଇବା ପାଇଁ ଇଚ୍ଛା କଲିନି। ଇଚ୍ଛା କଲା ଟିକେ ମନ ଦହିବରା ଟିକେ ଖାଇବା ପାଇଁ। ତ ଦହିବରା ବନେଇବା ପାଇଁ ଏଠି ସବୁ ସାମଗ୍ରୀ ମୋର ଥିଲା ବି ଫ୍ରିଜରେ। ତ ମୁଁ ସବୁ ଜିନିଷ ରେଡ଼ି କରିଦେଇକି ଚାଲିଲି ପ୍ରିପାରେସନରେ ଦହିବରାକୁ।
ତାପରେ ଏଠି ଲାଗି ପଡ଼ିଲି ପୁରା ଜୋରସୋରରେ ଦହିବରା ବନେଇବା ପାଇଁ ପ୍ରିପାରେସନରେ। ପ୍ରଥମେ ବରା ତକ ଛାଣିକି ତାକୁ ପାଣିରେ ଭିଜେଇ ଦେଲି 10-15 ମିନିଟ୍। ଭିଜିଗଲା ପରେ ବରା ପୁରା ଫୁଲକା ଫୁଲକା ହେଇକି ଫୁଲିଗଲା। ତାପରେ ତାକୁ ଚୁପୁଡ଼ିକି ପାଣି ବାହାର କରିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆଉ ଏପଟେ ମୋର ଆଳୁଦମ ପ୍ରିପାରେସନ୍ ବି ରେଡ଼ି ହେଇଯାଇଛି। ତାପରେ ଗୋଟେ ପାତ୍ରକୁ ଦହି ବାହାର କରିଦେଲି। ଦହି ବାହାର କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ବ୍ଲାକ୍ ସଲ୍ଟ, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ରାଗ ଲଙ୍କାଗୁଣ୍ଡ ଆଉ ପକେଇକି ତାକୁ ପାଣି ଅଳ୍ପ ଟିକେ ଦେଇ ଦେଇକି ତାକୁ ଭଲ ଭାବରେ ମିଶାଇଦେଲି। ଆଉ ଯେଉଁ ଛାଣିକି ଚୁପୁଡ଼ିକି ଯେଉଁ ବରା ଗୁଡ଼ା ରଖିନଥିଲି ନା, ତାକୁ ସେଇଥିରେ ଗୋଟିଏ ଗୋଟିଏ ଗୋଟେ ଗୋଟେ କରିକି ଦହି ପାଣିରେ ଛାଡ଼ିଦେଲି। 5ରୁ 10 ମିନିଟ୍ ତାକୁ ସୋକ୍ କରିବା ପାଇଁ ଛାଡ଼ିଦେଲି। ତାପରେ ଗୋଟେ ବଢ଼ିଆ ତଡ଼କାଟେ ଲଗେଇବାକୁ ଗଲି। ତଡ଼କା ଲଗେଇବା ପାଇଁ ଏଠି ଟିକେ ତେଲ ଦେଇଦେଲି, ଆଉ ଶୁଖିଲା ଲଙ୍କା, ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ତଡ଼କା ରେଡ଼ି କରିଦେଇକି ବରା ଉପରେ ଛାଡ଼ିଦେଲି। ଆହା, ପୁରା କଟକିଆ ବରା ଭଳିଆ ଲାଗିଲା। ତାପରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇ ଦେଇକି ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଟିକେ ଚୁନୁ ଚୁନୁ କରିକି କାଟିକି ପକାଇଦେଲି। ପକାଇ ଦେଇକି ଆମର ଏଠି ରେଡ଼ି କରିଦେଲି ପୁରା କଟକିଆ ଦହିବରା। ହଉ ଆସ କିଏ ଖାଇବ। ତ ଖାଇବା ଗୋଟେ ଜିନିଷ ଏମିତି, ଯେତେ ତୁମେ ସୁନ୍ଦର, ଯେତେ ଟେଷ୍ଟି କରିଥାଅ, ଯାହା ବି କରିଥାଅ, ଯଦି ଟିକେ ସଜେଇକି ତାକୁ ଦେବ ନା, ଖାଇବାଟା ପୁରା ମାନେ ନ ଖାଇବା ଲୋକ ବି ଦୌଡ଼ିବ ଆସିବ କି ମୋତେ ଦିଅ ଖାଇବା ପାଇଁ। ତ ସେଇ ଜିନିଷ ମୁଁ ବି ଏଠି ମୋର ସର୍ଭ କରିଦେଉଛି ଦହିବରା ଆଳୁଦମ। ପେଟ ପାଇଁ ଦୁନିଆରେ ସମସ୍ତେ ନାଟ କରିଥାନ୍ତି, ତ ଆମର ପେଟ ପୂଜାଟି ସକାଳର ଦହିବରାରୁ ଆରମ୍ଭ ହେଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖି।